ଐତିହାସିକମାନଙ୍କ ମତରେ କଳା ପାହାଡ଼ 2 ମାସରୁ ଅଧିକ ରହିନଥିଲା। ପୁଣି ଥରେ ସେ ଆସିଥିଲା ବର୍ଷା ଦିନରେ। ଅନେକ ମନ୍ଦିରର ଦେବବିଗ୍ରହକୁ ନଷ୍ଟ କଲା ପରେ କୋଣାର୍କ ମନ୍ଦିରରେ ଆସି ପ୍ରବେଶ କରିଥିଲା କି ନାହିଁ, ତାହା ଆଜି ବି ସନ୍ଦେହଜନକ। ମା ରାମଚଣ୍ଡୀଙ୍କ ମନ୍ଦିର ପାଖରେ ଆଖିଦୃଶିଆ ଜନବସତି ନାହିଁ। କେବଳ ନଈକୂଳରେ ମାଛ ଧରାଳିଙ୍କ ଅସ୍ଥାୟୀ ଆଶ୍ରୟ ଗୃହ। ପୂର୍ବେ ନଦୀପଥରେ ଅନେକ ଲୋକ ଝାଉଁ ଜଙ୍ଗଲ ଟପି ଏଠାକୁ ମଉଜ ପାଇଁ ଆସନ୍ତି। ଭକ୍ତଙ୍କର ସବୁ ମାନସିକକୁ ପୂରଣ କରିଥାନ୍ତି ମା ରାମଚଣ୍ଡୀ। ମାଙ୍କ ମନ୍ଦିରରେ ଜନବସତି ପାଇଁ କୌଣସି ସୁବିଧା ନଥିବାରୁ ଏଠାରେ ମାନସିକ କରିଥିବା ଭକ୍ତମାନେ ଦିନରେ ପୂଜାର୍ଚ୍ଚନା ସାରି ସନ୍ଧ୍ୟା ପୂର୍ବରୁ ତାଙ୍କ ଘରକୁ ଫେରିଯାଆନ୍ତି। ଆଦିକବି ସାରଳା ଦାସ ତାଙ୍କ ମହାଭାରତରେ ବନ ପର୍ବରେ ମା ରାମଚଣ୍ଡୀଙ୍କ ବର୍ଣ୍ଣନା କରିଛନ୍ତି। ଯାହା ଜଣାପଡ଼େ, ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯିବା ପୂର୍ବରୁ ଯେଉଁ ସେତୁବନ୍ଧ ବାନ୍ଧିବାକୁ ମନସ୍ଥ କରିଥିଲେ, ଏଇ ରାମଚଣ୍ଡୀଙ୍କ ଆଶିଷ ଲୋଡ଼ିଥିଲେ। ପୁରାଣ କହୁଛି ରାମଚନ୍ଦ୍ର ଏଠାରେ ଆସି ପୂଜା କରିଥିଲେ, ଆଉ ସ୍ୱୟଂ ରାମଚନ୍ଦ୍ର ମାଙ୍କ ନାମକରଣ କରିଥିଲେ ରାମଚଣ୍ଡୀ।